ନମାମି ନାରାୟଣାୟ, ତୁଭ୍ୟଂ ନମାମି ହେ ଶାନ୍ତାକାରାୟ, ତୁଭ୍ୟଂ ନମାମି ଜଗଦୀଶ୍ୱରାୟ, ହେ ଲକ୍ଷ୍ମୀକାନ୍ତଂ ତୁଭ୍ୟଂ ନମାମି, ତୁଭ୍ୟଂ ନମାମି ହେ ବିଶ୍ୱେଶ୍ୱରାୟ। ଏମିତି ପ୍ରଭୁଙ୍କ ନାମ ଜପି ଜପି ଆକାଶ ମାର୍ଗରେ ଉଡ଼ି ଉଡ଼ି ଯାଉଛନ୍ତି ଗରୁଡ଼। ଗରୁଡ଼ ହେଉଛନ୍ତି ପ୍ରଭୁ ବିଷ୍ଣୁ ଭଗବାନଙ୍କର ବାହନ। ପହଞ୍ଚି ଯାଇଛନ୍ତି ନାରଦଙ୍କ ପାଖରେ। ନାରଦଙ୍କୁ ନମସ୍କାର ଜଣାଇଛନ୍ତି। ନାରଦ ପଚାରିଛନ୍ତି ଯେ ହେ ଗରୁଡ଼, ତୁମ ଆରାଧ୍ୟଙ୍କର ତ ଆଜି ଅଯୋଧ୍ୟାରେ ରାଜାଭିଷେକ ହେଉଛି। ଏ ସୁନ୍ଦର ଦୃଶ୍ୟର ମଜା ନେବାକୁ ଦେବଗଣମାନେ ମାନବ ଦେହ ଧାରଣ କରି ସାମିଲ ହେବାକୁ ଯାଇଛନ୍ତି। ଏପରି ମୁହୂର୍ତ୍ତରେ ତୁମେ ସେଠିକି ନ ଯାଇ ଏଠି କିପରି ଭାବରେ ପହଞ୍ଚି ଯାଇଛ? ତୁମକୁ ତ ନିଶ୍ଚିତ ଭାବରେ ଆଜି ଏପରି ଏକ ସୁନ୍ଦର ମୁହୂର୍ତ୍ତରେ ତୁମ ପ୍ରଭୁଙ୍କ ପାଖରେ ରହିବା ଉଚିତ। ତୁମେ ସେଠାକୁ ନ ଯାଇ ଏଠି କ'ଣ କରୁଛ? ପଚାରିଛନ୍ତି ନାରଦ କାହାକୁ? ଗରୁଡ଼ଙ୍କୁ। ତୁମର ଏବେ ସେଠି ରହିବା ନିହାତି ଉଚିତ ଥିଲା। ଏମିତିକା ଦିବ୍ୟ ଦୃଶ୍ୟ ଅତ୍ୟନ୍ତ ଦୁର୍ଲଭ। ତେଣୁ ଏ ଦୃଶ୍ୟ ନିହାତି ତୁମ ପକ୍ଷରେ ଦର୍ଶନ କରିବା କଥା। ଏହାପରେ ଗରୁଡ଼ ପ୍ରଶ୍ନ କରିଛନ୍ତି ଯେ ହେ ପ୍ରଭୁ, ଆପଣ ଯାହା କହୁଛନ୍ତି, ଯେଉଁ ରାମଚନ୍ଦ୍ରକୁ ମୋର ଆରାଧ୍ୟ ବୋଲି କହୁଛନ୍ତି, ଯେଉଁ ରାମଚନ୍ଦ୍ର ହେଉଛନ୍ତି ତ୍ରିଲୋକନାଥ, ସେ ରାମଚନ୍ଦ୍ର ହେଉଛନ୍ତି ଭଗବାନ, ତାହା କ'ଣ ସତ୍ୟ ଅଟେ? ସତରେ ରାମଚନ୍ଦ୍ର କ'ଣ ବିଷ୍ଣୁଙ୍କ ଅବତାର ନା ସେ କେବଳ ମାତ୍ର ମଣିଷ? ଏହି କଥା ଆପଣଙ୍କୁ ପଚାରିବା ପାଇଁ ମୁଁ ଏତେ ଦୂରରୁ ଆପଣଙ୍କ ପାଖକୁ ଆସିଛି। ଆପଣ ମୋର ଦ୍ୱନ୍ଦ୍ୱ ଦୂର କରନ୍ତୁ। ଏ ପ୍ରଶ୍ନ ଶୁଣି ନାରଦ କହିଛନ୍ତି, ମାୟାର ମୋହରେ ଛନ୍ଦି ହୋଇଥିବା ମାନବ ଭ୍ରମିତ ହେବା ସ୍ୱାଭାବିକ କଥା। ମାତ୍ର ଆପଣଙ୍କ ପରି ଈଶ୍ୱରଙ୍କର ଜଣେ ପରମ ଭକ୍ତ, ପରମ ସେବକ ଏପରି ଭ୍ରମିତ ହେବା ମୋତେ ବହୁତ ଆଶ୍ଚର୍ଯ୍ୟ ପ୍ରଦାନ କରୁଛି। ମୁଁ ବ୍ୟଥିତ ମଧ୍ୟ ହୋଇଛି ଆପଣଙ୍କର ଏ ପ୍ରଶ୍ନରେ। ବଡ଼ ଆଶ୍ଚର୍ଯ୍ୟ କଥା, ଆପଣ ଭ୍ରମିତ ହେବାର କାରଣ କ'ଣ? ଆପଣଙ୍କର ଏ ଭ୍ରମ କ'ଣ ପାଇଁ ଉତ୍ପନ୍ନ ହୋଇଛି? ଏ ଭ୍ରମ ଆପଣଙ୍କ ପାଖକୁ କିପରି ଆସିଲା? ଗରୁଡ଼ କହିଲେ, ମୁଁ ରାମ ପରମେଶ୍ୱର, ମୁଁ ଆଗରୁ ଜାଣିଥିଲି ଯେ ରାମ ହେଉଛନ୍ତି ପରମେଶ୍ୱର, ଶୁଣିଥିଲି ଏ କଥା, ଏବଂ ସେ ଅବତାର ଗ୍ରହଣ କରିଛନ୍ତି, ସେ ହେଉଛନ୍ତି ବିଷ୍ଣୁଙ୍କ ଅବତାର ବୋଲି ମୁଁ ଲୋକଶ୍ରୁତିରୁ ଶୁଣିଛି, ଅନ୍ୟ ଦେବତାଙ୍କ ଠାରୁ ଶୁଣିଛି। ଏମିତି କେତେ କଥା ମୁଁ ପ୍ରଭୁ ରାମଙ୍କ ବିଷୟରେ ଶୁଣିଥିଲି। ମାତ୍ର ସେଦିନ ଯେତେବେଳେ ଆପଣ ମୋତେ ଶ୍ରୀରାମଚନ୍ଦ୍ରକୁ ନାଗଫାଶ ବନ୍ଧନରୁ ମୁକ୍ତ କରାଇବାକୁ ପଠାଇଥିଲେ, ମନେ ଅଛି ତ ଆପଣଙ୍କର ସେଦିନର କଥା? ନାରଦ କହିଲେ, ନିଶ୍ଚିତ ଭାବରେ ସେ କଥା କ'ଣ ଭୁଲି ହେବ? ମୋର ସମ୍ପୂର୍ଣ୍ଣ ମନେ ଅଛି ମୁଁ କିପରି ଭାବରେ ତୁମକୁ ପଠାଇଥିଲି ପ୍ରଭୁ ରାମକୁ ସେ ନାଗଫାଶ ବନ୍ଧନରୁ ମୁକ୍ତ କରିବା ପାଇଁ। ଏହାପରେ ଗରୁଡ଼ ଆରମ୍ଭ କରିଛନ୍ତି, ମୁଁ ସେଦିନ ଆପଣଙ୍କ କଥା ମାନି ଯେତେବେଳେ ରାମଙ୍କ ପାଖରେ ଯାଇ ପହଞ୍ଚିଲି, ମୁଁ ଯାଇ ଦେଖିଲି ଯେ ସେ ଜଣେ ସାଧାରଣ ମାନବ ପରି ପଡ଼ି ରହିଛନ୍ତି। ତାଙ୍କ ଦେହରେ ଅବତାରର କୌଣସି ଚିହ୍ନବର୍ଣ୍ଣ ନାହିଁ, କୌଣସି ଲକ୍ଷଣ ନାହିଁ। ତାଙ୍କ ସ୍ୱରୂପରେ ମୁଁ କୌଣସି ଭଗବାନର ଲକ୍ଷଣ ଖୋଜି ପାଇଲି ନାହିଁ। ଯାହା ନାଁ ଜପିଲେ ମଣିଷ ସଂସାର ବନ୍ଧନରୁ ମୁକ୍ତ ହୁଏ, ସେ ସ୍ୱୟଂ ସାପର ବନ୍ଧନରେ ଅସମର୍ଥ ପରି ବାନ୍ଧି ହୋଇ ପଡ଼ିଛନ୍ତି ଓ ମୁଁ ଯାଇ ତାଙ୍କୁ ବନ୍ଧନମୁକ୍ତ କଲି। ଆପଣ କୁହନ୍ତୁ ନାରଦ, ଇଏ କି ପ୍ରକାର ଭଗବାନ ଯିଏ ନିଜକୁ ବନ୍ଧନମୁକ୍ତ କରିବାରେ ସମର୍ଥ ନୁହନ୍ତି, ଅସମର୍ଥ ଅଟନ୍ତି। ସେହି ଦିନରୁ ମନକୁ ମୁଁ ବୁଝାଇ ଚାଲିଛି, ହେଲେ ମନ ମୋର ବୁଝୁନାହିଁ, ମନ ମୋର ମୋ କଥାକୁ ମାନୁନାହିଁ। ମନରେ ମୋର ଅନେକ ଦ୍ୱନ୍ଦ୍ୱ ଉତ୍ପନ୍ନ ହୋଇଛି। ମୋ ମନ ଚାହୁଁନି ରାମକୁ ଭଗବାନ ବୋଲି ମାନିବାକୁ। ମୁଁ କ'ଣ କରିବି? ମୋ ମନରେ ବାରମ୍ବାର ଦ୍ୱନ୍ଦ୍ୱ ଉଠୁଛି। ସତ୍ୟ କ'ଣ, ଅସତ୍ୟ କ'ଣ, ମୁଁ ଜାଣିପାରୁନାହିଁ। ତେଣୁ ହେ ଦେବର୍ଷି, ମୁଁ ତୁମ ପାଖକୁ ଆସିଲି ମୋ ପ୍ରଶ୍ନର ଉତ୍ତର ପାଇବାକୁ, ମୋ ମନର ଶଙ୍କା ଦୂର କରିବାକୁ। କ'ଣ ଠିକ୍, କ'ଣ ଭୁଲ, ଆପଣ ମୋତେ କୁହନ୍ତୁ। ନାରଦ କହିଲେ, ପକ୍ଷୀରାଜ ଗରୁଡ଼, ତୁମର ଏ ଅବସ୍ଥା ଦେଖି ମୋତେ ଭାରି ଦୟା ଲାଗୁଛି। ପ୍ରଭୁ ରାମଙ୍କ ମାୟାର ପ୍ରବଳତାକୁ ତୁମେ ଅନୁଭବ କର। ପ୍ରଭୁଙ୍କର ମାୟା ଏତେ ପ୍ରବଳ ଯେ ନିଜର ବାହନକୁ ମଧ୍ୟ ଛାଡ଼ି ନାହାନ୍ତି। ଆଜି ମାୟାରେ କବଳିତ କରି ତାଙ୍କ ମନରେ ମଧ୍ୟ ଦ୍ୱନ୍ଦ୍ୱ ଉତ୍ପନ୍ନ କରାଇ ଦେଇଛନ୍ତି। କି ସୁନ୍ଦର ମାୟା ପ୍ରଭୁଙ୍କର! ମୋର ତା ସ୍ମରଣ ଆସୁଛି। ଯୋ ଜ୍ଞାନହୀନ କର ଚିତ ଅପହରଇ, କରି ଆଇ ବିମୋହ ମନ କରଇ। ଯେହି ବହୁବାର ନଚାଇଆ ମୋହି, ମୋହ ବ୍ୟାପି ବିହଙ୍ଗ ପତି ତୋହି। ଅର୍ଥାତ୍ ଯିଏ ଜ୍ଞାନୀମାନଙ୍କର ଚିତ୍ତକୁ ବି ଭଲ ଭାବେ ହରଣ କରିପାରେ ଓ ସେମାନଙ୍କ ମନରେ ବହୁତ ବଡ଼ ବଡ଼ ମୋହ ଉତ୍ପନ୍ନ କରାଇପାରେ, ତଥା ଯିଏ ମୋତେ ମଧ୍ୟ ବହୁବାର ନଚାଇଛନ୍ତି, ନଚାଇ ସାରିଛନ୍ତି, ସେଇ ମାୟା ଆପଣଙ୍କୁ ମଧ୍ୟ ବ୍ୟାପି ଯାଇଛି। ତାଙ୍କ ମାୟା ତ ମହାଜ୍ଞାନୀମାନଙ୍କୁ ମଧ୍ୟ ଭ୍ରମିତ କରିପାରେ। ତୁମେ ବା ତୁମର ବା କ'ଣ ଦୋଷ? ତାଙ୍କର ମାୟା ଆକ୍ରମଣରୁ ଆଜି ଯାଏଁ କେହି ବଞ୍ଚି ପାରିନାହାନ୍ତି। ଇଏ ହେଉଛି ମୋ ପ୍ରଭୁଙ୍କର ଖାସିୟତ। ମୋତେ ତ ବହୁତ ବାର ନଚାଇ ସାରିଛନ୍ତି। ଏହାକୁ ଶୀଘ୍ରାତି ଶୀଘ୍ର ଉପଚାର କରିବା ଦରକାର। ତିନି ଲୋକରେ କେବଳ ଭଗବାନ ଶିବ ଏକମାତ୍ର ଭଗବାନ, ଯାହାଙ୍କ ଉପରେ ମୋ ପ୍ରଭୁଙ୍କର ମାୟା କାମ କରେ ନାହିଁ। ପ୍ରଭୁ ଶ୍ରୀରାମ ଭଗବାନ ବିଷ୍ଣୁ ଶିବଙ୍କୁ ପୂଜା କରନ୍ତି ଓ ଶିବଜୀ ମଧ୍ୟ ରାମଙ୍କୁ ପୂଜା କରନ୍ତି। ଆପଣ ସିଧା ତାଙ୍କ ପାଖକୁ ଯାଆନ୍ତୁ, ସେହି ଆପଣଙ୍କର ଉଦ୍ଧାରର ମାର୍ଗ ଦେଖାଇବେ। ଆପଣଙ୍କୁ ଯେଉଁ ରୋଗ ହୋଇଛି ତାର ଉପଚାର କରିବେ। ଏହା ଶୁଣି ଗରୁଡ଼ କ'ଣ କରିଛନ୍ତି? ନାରଦଙ୍କୁ ନମସ୍କାର କରି ଚାଲିଛନ୍ତି ଶିବଙ୍କ ପାଖକୁ। ଗାଇ ଗାଇ ଯାଉଛନ୍ତି, ତୁଭ୍ୟಂ ନମାମି ନାରାୟଣାୟ, ତୁଭ୍ୟಂ ନମାମି ଜଗଦୀଶ୍ୱରାୟ, ହେ ଲକ୍ଷ୍ମୀକାନ୍ତଂ ତୁଭ୍ୟಂ ନମାମି। ଏହିପରି ଗାଇ ଗାଇ ଯାଉଛନ୍ତି। ଗରୁଡ଼ ଅଭିମାନ ବଶ ହୋଇ ନାରାୟଣଙ୍କ ମାୟାରେ ଆଜି ଭ୍ରମିତ ହୋଇ ନିଜ ଆରାଧ୍ୟଙ୍କୁ ସନ୍ଦେହ କରିବାକୁ ମଧ୍ୟ ପଛେଇ ନାହାନ୍ତି। ଗରୁଡ଼ ଯାଉଛନ୍ତି ଶିବଙ୍କ ପାଖକୁ। ମନର ସ୍ଥିତି ଭଲ ନାହିଁ। ଶିବ ଶମ୍ଭୁ ବୈରାଗ୍ୟ, ଶିବଶମ୍ଭୁ ହେଉଛନ୍ତି ତ୍ୟାଗୀ, ଶିବଶମ୍ଭୁ ହେଉଛନ୍ତି ବୈରାଗୀ, ଶିବଶମ୍ଭୁ ହେଉଛନ୍ତି ତ୍ୟାଗୀ, କଲ୍ୟାଣକାରୀ ଶିବ। ସମସ୍ତଙ୍କର ଅଭିମୁଖେ ସେଇ ଶିବଶମ୍ଭୁଙ୍କ ଅଭିମୁଖେ ଯାତ୍ରା କରି ଶିବଙ୍କ ପାଖରେ ପହଞ୍ଚି ଯାଇ ଗରୁଡ଼ କ'ଣ କରିଛନ୍ତି? ତ୍ରାହିମାମ ତ୍ରାହିମାମ କହି ସିଧା ଶିବ ଭଗବାନଙ୍କର ପାଦ ତଳେ ପଡ଼ିଯାଇଛନ୍ତି ଏବଂ କହିଛନ୍ତି, ପ୍ରଭୁ, ଆପଣ ତ ଘଟ ଘଟବାସୀ, ଆପଣ ସଚରାଚରରେ ଅଛନ୍ତି, ଆପଣ ତ ସର୍ବଜ୍ଞାତ୍ୱା। ପ୍ରଭୁ, ମୁଁ ଏକ ଶଙ୍କାରେ ଫସିଯାଇଛି। ଶିବଶମ୍ଭୁ କହିଲେ, ପ୍ରଭୁଙ୍କର ପ୍ରଧାନ ସେବକ, ପ୍ରଭୁଙ୍କର ବାହନ, ତାର ପୁଣି କି ଶଙ୍କା ହୋଇପାରେ? ଗରୁଡ଼ କହିଲେ, ଶ୍ରୀରାମଚନ୍ଦ୍ରଙ୍କ ବିଷୟରେ ପ୍ରଭୁ। ହସିଦେଲେ ମହାଦେବ, କହିଲେ, ନିଜ ପ୍ରଭୁଙ୍କ ଉପରେ ପୁଣି ସନ୍ଦେହ କରୁଛ ହେ ଖଗରାଜ? ଏହା ତୁମ ପକ୍ଷରେ ଉଚିତ ହେଉନାହିଁ। ଏ ବିଚାର ଆପଣଙ୍କ ମନକୁ ଆସିଲା କେମିତି? ଗରୁଡ଼ କହିଲେ, ଅତି ଦୟନୀୟ ଭାବରେ ଗରୁଡ଼ କହୁଛନ୍ତି, ଭଗବାନ ନାରଦଙ୍କ କଥାରେ ମୁଁ ଯେତେବେଳେ ପ୍ରଭୁ ରାମକୁ ନାଗଫାସରୁ ଉଦ୍ଧାର କରିବାକୁ ଗଲି, ସେତେବେଳେ ମୁଁ ତାଙ୍କୁ ଅତି ନାଚାର ଓ ଦୟନୀୟ ଅବସ୍ଥାରେ ଜଣେ ସାଧାରଣ ଲୋକ ପରି ପଡ଼ି ରହିଥିବାର ଦେଖିଲି। ନାଗଫାସରେ ପଡ଼ି ମୃତ୍ୟୁ ସହ ସଂଗ୍ରାମ କରୁଥିବା ପରି ମୋତେ ପ୍ରତୀୟମାନ ହେଲେ।
ଯେତେବେଳେ ନାଗଫାଶ କାଟିଲି, ସେତେବେଳେ ଯାଇ ତାଙ୍କର ଚେତନା ଆସିଲା। ମୋ ମନକୁ ସେତିକି ବେଳେ ପ୍ରଶ୍ନ ଆସିଲା, ଯାହାର ନାମ ସ୍ମରଣ ମାତ୍ରକେ ଜୀବ ସଂସାର ବନ୍ଧନରୁ ମୁକ୍ତ ହୋଇଯାଉଛି, ସେ ପ୍ରଭୁ ଜଣେ ସାମାନ୍ୟ ରାକ୍ଷସର ନାଗଫାଶରେ ବନ୍ଧା ହୋଇ ପଡ଼ିଛନ୍ତି, ଯାହାଙ୍କର ବନ୍ଧନ କାଟି ମୁଁ ତାଙ୍କୁ ମୁକ୍ତ କରୁଛି। ଯିଏ ନିଜକୁ ମୁକ୍ତ କରିପାରୁନାହାନ୍ତି, ଯାହାଙ୍କର ନାଗଫାଶକୁ କାଟିକି ଗରୁଡ଼ ତାଙ୍କୁ ଜୀବନଦାନ କରାଉଛି, ସେ କି ପ୍ରକାର ଭଗବାନ? ପ୍ରଭୁ, ସେବେଠାରୁ ମୋତେ କିଛି ଶାନ୍ତି ମିଳୁନି ମୋ ମନକୁ, ସବୁବେଳେ ମନ ଭିତରେ ଦ୍ୱନ୍ଦ୍ୱ ଚାଲିଛି। ଆପଣ ମୋର ମାର୍ଗଦର୍ଶନ କରି ପ୍ରଭୁ ମୋ ଭ୍ରମକୁ ଦୂର କରନ୍ତୁ। ଭଗବାନ ଶିବ କହିଲେ, ଏହା ଆପଣଙ୍କର ଭ୍ରମ। ପ୍ରଭୁ ଭାରି ମାୟାବୀ, ତାଙ୍କ ମାୟା ବଡ଼ ବଡ଼ ଲୋକଙ୍କୁ ମଧ୍ୟ, ବଡ଼ ବଡ଼ ଭକ୍ତଙ୍କୁ ମଧ୍ୟ ନଚାଇଥାଏ। ସେ ମାୟା ଆଜି ଆପଣଙ୍କ ମନ ମଧ୍ୟରେ ଆସି ଆପଣଙ୍କୁ ଭ୍ରମିତ କରାଇଦେଇଛି, ଆପଣଙ୍କ ମନକୁ ପୁରା ଗ୍ରାସି ଦେଇଛି। ଏହାକୁ ଉପଚାର ଶୀଘ୍ରାତି ଶୀଘ୍ର କରାଇ ନିଅନ୍ତୁ, ନହେଲେ ଏମିତି ଯୁଗ ଯୁଗ ପର୍ଯ୍ୟନ୍ତ ଘୁରି ବୁଲୁଥିବ ସିନା, କେବେ ତୁମର ମୁକ୍ତି ମିଳିବ ନାହିଁ, ମୋ ମନକୁ ଶାନ୍ତି ମିଳିବ ନାହିଁ। ଏହା ଶୁଣି ଗରୁଡ଼ କହିଲେ, ସେଇଥିପାଇଁ ତ ନାରଦ ମୋତେ ଆପଣଙ୍କ ପାଖକୁ ପଠାଇଥିଲେ, ମୋ ଭ୍ରମର ଉପଚାର କରିବାକୁ ମୁଁ ଆସିଛି, ଆପଣ ମୋର ଶଙ୍କା ଦୂର କରନ୍ତୁ। ଏହା ଶୁଣି ମହାଦେବ କହିଲେ, ତୁମକୁ ଯେଉଁ ମୋହ ଗ୍ରାସ କରିଛି ସେଥିପାଇଁ ଦୀର୍ଘ ସମୟ ସତ୍ସଙ୍ଗର ଆବଶ୍ୟକତା ଅଛି। ଏ ଅଳ୍ପ ସମୟ ବାକ୍ୟ ବିନିମୟ ମଧ୍ୟରେ ତୁମ ମନ ଭିତରେ ଥିବା ଶଙ୍କାକୁ ଦୂର କରିହେବ ନାହିଁ। ତୁମକୁ ରୀତିମତ ସତ୍ସଙ୍ଗରେ ବସିବାର ଆବଶ୍ୟକତା ରହିଛି। ଏଇଥିପାଇଁ ସତ୍ସଙ୍ଗ ଯେଉଁଠି ରାମ କଥାର ଗଙ୍ଗା ଅନବରତ ବହି ଚାଲିଥିବ, ସେଇ ରାମଙ୍କ କଥା ରୂପୀ ମନ୍ଦାକିନୀରେ ବୁଡ଼ିଲେ ଆପଣ ଆପଣଙ୍କ ମନକୁ ପ୍ରଭୁଙ୍କ ଶ୍ରୀଚରଣରେ ଲଗାଇ ପାରିବେ, ପ୍ରଭୁଙ୍କ ଚରଣରେ ଅତୁଟ ବିଶ୍ୱାସ ସୃଷ୍ଟି କରାଇ ପାରିବେ। ତେଣୁ ସତ୍ସଙ୍ଗ ଆପଣଙ୍କ ପାଇଁ ନିହାତି ଦରକାର। ଭଗବାନ ପ୍ରତି ଆପଣଙ୍କର ଆସ୍ଥାକୁ ଅତୁଟ କରାଇବା ପାଇଁ ଆଉ ଆପଣଙ୍କର ମାୟାକୁ ଦୂରେଇବା ପାଇଁ କେବଳ ସତ୍ସଙ୍ଗ ହିଁ ବାଟ, ଏକମାତ୍ର ବାଟ। ବିନୁ ସତ୍ସଙ୍ଗ ନ ହରି କଥା, ତୋହି ବିନୁ ମୋହନ ଭାଗ। ମୋହ ଗଏ ବିନୁ ରାମ ପଦ, ହୋଏ ନ ଦୃଢ଼ ଅନୁରାଗ। ଏକଥା କହିଲେ ଯେ ମନ ହିଁ ରଘୁପତି ବିନୁ ଅନୁରାଗୀ, କିଏ ଯୋଗ ତପ ଜ୍ଞାନ ବିରାଗୀ। ପଚାରିଛନ୍ତି ଗରୁଡ଼ ଯେ ପ୍ରଭୁ ବର୍ତ୍ତମାନ ସତ୍ସଙ୍ଗର, ଶିବ ଭଗବାନ ସତ୍ସଙ୍ଗର ମହାତ୍ମା କହିଲେ, ସତ୍ସଙ୍ଗରେ କେମିତି ରାମଙ୍କ ଚରଣରେ ମନ ଲାଗେ ସେ କଥା କହିଛନ୍ତି। ଏହାପରେ ଗରୁଡ଼ ପଚାରିଛନ୍ତି, ମୋତେ ସତ୍ସଙ୍ଗ କେଉଁଠି ମିଳିବ? ମହାଦେବ କହିଲେ, ମୁଁ ତୁମକୁ ଏକ ଜାଗାକୁ ପଠାଉଛି ଯେଉଁଠି ନିତ୍ୟ ନିରନ୍ତର ରାମ କଥା ଗାୟନ କରାଯାଏ। ସୁମେରୁ ପର୍ବତର ଉତ୍ତର ଦିଗରେ ଏକ ବହୁତ ସୁନ୍ଦର ନୀଳ ପର୍ବତ ରହିଛି। ସେ ପର୍ବତରେ ଏକ ସୁନ୍ଦର ଛୋଟ ସରୋବରଟିଏ ଅଛି। ସେଇ ସରୋବର ପାଖରେ ଆପଣଙ୍କୁ ଭଗବାନ ରାମଙ୍କର ପରମ ଭକ୍ତଙ୍କର ଦର୍ଶନ ହେବ। ସେ ଭକ୍ତ ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମହାତ୍ମା କାକ ଭୁଷୁଣ୍ଡି। ଆପଣ ତାଙ୍କୁ ସେଠି ଦେଖିବାକୁ ପାଇବେ। ସେଠାରେ ସେ ରାମ କଥା ଶୁଣନ୍ତି। ବଡ଼ ବଡ଼ ଦେବତା, ଗନ୍ଧର୍ବ, କିନ୍ନର ଗଣ, ମୁନି ଋଷି ଗଣ ପକ୍ଷୀ ରୂପରେ ବା ଅଦୃଶ୍ୟ ରୂପରେ ସେଠାକୁ ଯାଇ ରାମଙ୍କ କଥା ଶ୍ରବଣ କରନ୍ତି। ଆପଣ ବି ଏ ରାମ କଥା ସେଠାରେ ଶୁଣିବେ। ଆପଣ ସେଇ କାକଭୂଷୁଣ୍ଡିଙ୍କ ଶରଣକୁ ଯାଆନ୍ତୁ। କିଛି କାଳ ପର୍ଯ୍ୟନ୍ତ ଆପଣ ସେଠି ସତ୍ସଙ୍ଗ ଶୁଣନ୍ତୁ, ସତ୍ସଙ୍ଗୀ ହୁଅନ୍ତୁ, ତାପରେ ଯାଇ ଆପଣଙ୍କର ଉଦ୍ଧାର ହେବ। ଗରୁଡ଼ ଏହା ଶୁଣିଲା ପରେ ଆଉ କାଳ ବିଳମ୍ବ ନ କରି ଶିବ ଭଗବାନଙ୍କୁ ସ୍ତୁତି କରି ପ୍ରାର୍ଥନା କରି ଚାଲିଲେ କାକଭୂଷୁଣ୍ଡିଙ୍କ ଅଭିମୁଖେ। ଗାଇ ଚାଲିଥାନ୍ତି, ତୁଭ୍ୟಂ ନମାମି ନାରାୟଣାୟ, ତୁଭ୍ୟಂ ନମାମି ବିଶ୍ୱେଶ୍ୱରାୟ, ତୁଭ୍ୟಂ ନମାମି ନାରାୟଣାୟ, ତୁଭ୍ୟಂ ନମାମି ଭଗବାନାୟ, ତୁଭ୍ୟಂ ନମାମି ଜଗଦୀଶ୍ୱରାୟ, ତୁଭ୍ୟಂ ନମାମି ନାରାୟଣାୟ, ତୁଭ୍ୟಂ ନମାମି ବିଶ୍ୱେଶ୍ୱରାୟ। ଏମିତି ଗାଇ ଗାଇ ଚାଲିଛନ୍ତି। ପାଖରେ ବସି ମା ପାର୍ବତୀ ସବୁ ଜିନିଷ ଶୁଣୁଥିଲେ। ମା ପାର୍ବତୀଙ୍କ ମନକୁ ମଧ୍ୟ ଦ୍ୱନ୍ଦ୍ୱ ଆସିଛି ଯେ ମୋ ସ୍ୱାମୀ ହେଉଛନ୍ତି ଦେବଦେବ ମହାଦେବ। ଦେବଦେବ ମହାଦେବଙ୍କ ପାଖକୁ ଗରୁଡ଼ ଆସିଥିଲେ। ମହାଦେବ ଚାହିଁଥିଲେ ଏ ଗରୁଡ଼ଙ୍କ ମନର ଶଙ୍କାକୁ କ'ଣ ଦୂର କରିଦେଇ ପାରିନଥାନ୍ତେ? ନିଜ ପାଖରେ ସାମର୍ଥ୍ୟ ଥାଉ ଥାଉ ମଧ୍ୟ ମୋ ସ୍ୱାମୀ କ'ଣ ପାଇଁ ଗରୁଡ଼ଙ୍କୁ ପଠାଇଛନ୍ତି କେଉଁଠିକି? କାକଭୂଷୁଣ୍ଡିଙ୍କ ପାଖକୁ। ଏ କଥା ଜାଣିବା ପାଇଁ ମା ପାର୍ବତୀ ଶିବଶମ୍ଭୁଙ୍କୁ ପଚାରିଛନ୍ତି ଯେ ପ୍ରଭୁ, ମୋ ମନରେ ମଧ୍ୟ ଶଙ୍କା ଜାତ ହେଲାଣି। ଆପଣଙ୍କ ପାଖରେ ସାମର୍ଥ୍ୟ ଥାଇ ମଧ୍ୟ କାକଭୂଷୁଣ୍ଡିଙ୍କ ମନର ବ୍ୟଥାକୁ ଦୂର କରିବାକୁ, ମନର ଶଙ୍କାକୁ ଦୂର କରିବାକୁ ଆପଣ ସେୟା ନକରି ଆପଣ କାକଭୂଷୁଣ୍ଡିଙ୍କ ପାଖକୁ କାହିଁକି ପଠାଇଲେ? ଅନେକ ଆଶା ନେଇ ଆସିଥିଲେ ଗରୁଡ଼ଜୀ, ପଠାଇଥିଲେ ନାରଦ, ତା ସତ୍ତ୍ୱେ ମଧ୍ୟ ଆପଣ ତାଙ୍କୁ ସାହାଯ୍ୟ ନକରି ପଠାଇଦେଲେ କାକଭୂଷୁଣ୍ଡିଙ୍କ ପାଖକୁ କ'ଣ ପାଇଁ? ଶିବଶମ୍ଭୁ କହିଛନ୍ତି, ଦେବୀ, ଇଏ ହେଉଛନ୍ତି ଏ ଯେଉଁ ଗରୁଡ଼ ସାଧାରଣ ନୁହଁ, ଇଏ ହେଉଛନ୍ତି ପ୍ରଭୁଙ୍କର ନିଜ ବାହନ। ଅନେକ ସମୟରେ ଦେବୀ କ'ଣ ହୁଏ, ନିଜ ଲୋକମାନଙ୍କର ଅତି ଯିଏ କ୍ଲୋଜ୍ ଥିବେ, ଅତି ଆତ୍ମୀୟ ଥିବେ, ସେମାନଙ୍କର ନିଜର ଆତ୍ମୀୟ ଲୋକ ପ୍ରତି ଏପରି ଭାବ ଆସିଥାଏ। କାରଣ ଅଧିକା ମିଶିଲେ, ଅଧିକା ଯାହା ବିଷୟରେ ଜାଣନ୍ତି, ସେଥିରେ କ'ଣ ହୁଏ, ହୀନମନ୍ୟତା ଜାଗ୍ରତ ହୁଏ। ଯାହା ସହିତ ଆପଣ ବେଶୀ ଦିନ ମିଶିବେ, ବେଶୀ ସମ୍ପର୍କ ରଖିବେ, ବେଶୀ ସଂସ୍ପର୍ଶରେ ଆସିବେ, ତାଙ୍କୁ ଆପଣ ସେତେ ସମ୍ମାନ ଦେଇପାରିବେ ନାହିଁ। ମନ ଭିତରେ କେଉଁଠି ନା କେଉଁଠି ସମ୍ମାନରେ ହ୍ରାସ ଘଟିବ। ବାରମ୍ବାର ଏଇଟା ଅତୀତରେ ଘଟିଛି। ସେଇଥିପାଇଁ ତ ଆମ ସଂସ୍କୃତରେ ଶ୍ଲୋକ ଅଛି, ଅତି ପରିଚାତ ଅବଜ୍ଞା ସନ୍ତତ ଗମନାତ୍ ଅନାଦର ଭବତି ମଳୟେ ଭିଲ୍ଲି ପୁରନ୍ଦ୍ରୀ ଚନ୍ଦନ ତରୁଣ ଇନ୍ଧନ କୁରୁତେ। ଅତୀତା ଭଲ ନୁହଁ। ଭଗବାନଙ୍କର ଅତି ଖାସ୍ ଲୋକ ହେଉଛନ୍ତି କିଏ? ଏଇ ଗରୁଡ଼। ଗରୁଡ଼ ହେଉଛନ୍ତି ପ୍ରଭୁଙ୍କର ବାହନ। ଆଜି ପ୍ରଭୁଙ୍କର ବାହନ, ପ୍ରଭୁଙ୍କର ଅତି ଆତ୍ମୀୟ ହେଉଛନ୍ତି ଗରୁଡ଼। ଗରୁଡ଼ ସାଧାରଣ ନୁହନ୍ତି। ଯେତେବେଳେ ଗରୁଡ଼ ଉଡ଼ନ୍ତି, ତାଙ୍କ ପକ୍ଷୀରୁ ବେଦଧ୍ୱନି ଗୁଞ୍ଜରିତ ହୁଏ। ସେ ଆଜି ମଧ୍ୟ ମାୟାଜାଲରେ ଆସିଯାଇଛନ୍ତି। ପ୍ରଭୁଙ୍କ ମାୟାର ପ୍ରବଳତା କେତେ ଦେବୀ ଆପଣ ନିଜେ ଦେଖନ୍ତୁ। ପକ୍ଷୀରାଜ ଗରୁଡ଼ଙ୍କୁ ମଧ୍ୟ, ନିଜର ବାହନକୁ ମଧ୍ୟ ନିଜର ମାୟା ପ୍ରଭାବରେ ପ୍ରଭାବିତ କରିଛନ୍ତି ପ୍ରଭୁ। ପକ୍ଷୀରାଜ ମୋ ଶରଣକୁ ଆସିଥିଲେ, ମୁଁ ତାଙ୍କ କଲ୍ୟାଣ ତୁମେ ଯେଉଁ ଭାବୁଛ ନିଶ୍ଚିତ ଭାବରେ କରିପାରିଥାନ୍ତି। ମୋ ପାଖରେ ତାଙ୍କର କଲ୍ୟାଣ କରିବାର ସାମର୍ଥ୍ୟ ଥିଲା, ମାତ୍ର ମୁଁ ତାହା ନକରି ଆଗକୁ ପଠାଇଦେଲି। ତାର ଦୁଇଟି କାରଣ ଅଛି ଦେବୀ, ଧ୍ୟାନପୂର୍ବକ ଶୁଣ। ଏହାପରେ ଶିବ କ'ଣ କରିଛନ୍ତି? ପାର୍ବତୀଙ୍କୁ ଦୁଇଟା ଯାକ କାରଣ କହିଛନ୍ତି। ପ୍ରଥମ କାରଣଟି ହେଲା, ଭଗବାନ ଶିବ କହୁଛନ୍ତି, ପ୍ରଥମ କାରଣଟି ହେଲା ତାଙ୍କର ଅଭିମାନ ଆସିଯାଇଛି। କାହାର? ଗରୁଡ଼ଙ୍କର। ତାଙ୍କ ଅଭିମାନକୁ ଭାଙ୍ଗିବା ନିହାତି ଆବଶ୍ୟକ ଥିଲା। ସେ ପକ୍ଷୀଙ୍କର ରାଜା, ପକ୍ଷୀଙ୍କର ରାଜ ଗରୁଡ଼ ହୋଇଥିବାରୁ ତାଙ୍କ ମନରେ ଯେଉଁ ଅହଙ୍କାର ଅଛି, ସେ ଅହଙ୍କାରକୁ କେମିତି କଟାଯିବ, ସେଥିପାଇଁ ମୁଁ କ'ଣ କଲି, ଗୋଟେ କାଉ ପାଖକୁ ପଠାଇଲି। କାଉ କ'ଣ ଜାଣିଛ ଦେବୀ? କାଉ ହେଉଛି ନିକୃଷ୍ଟ ପକ୍ଷୀ। କାଉକୁ ଚାଣ୍ଡାଳ ପକ୍ଷୀ କୁହାଯାଏ। ଯେତେବେଳେ ପକ୍ଷୀମାନଙ୍କ ରାଜା ଗରୁଡ଼ ଯାଇ ଜଣେ ଚାଣ୍ଡାଳ ପକ୍ଷୀ ସାମ୍ନାରେ ବସି ଭକ୍ତି ନିବେଦନ କରିବେ, ଅର୍ଥାତ୍ ଜଣେ ନୀଚକ ପାଖରେ ମଥାନତ କରିବେ, ସେତେବେଳେ ଆପେ ଆପେ ତାଙ୍କ ଅହଙ୍କାର ନଷ୍ଟ ହୋଇଯିବ ଏବଂ ମନରେ ଯେଉଁ ଅହଙ୍କାର ଅଛି ମୁଁ ପକ୍ଷୀରାଜ ବୋଲି, ସେ ଅହଙ୍କାର ଭସ୍ମୀଭୂତ ହୋଇଯିବ, ଅହଙ୍କାର ଦୂର ହୋଇଯିବ। ଦ୍ୱିତୀୟ କାରଣଟି ହେଲା, ଯେଉଁ ସ୍ଥାନରେ କାକଭୂଷଣ୍ଡି ରହୁଛନ୍ତି, ତାଙ୍କର ଭକ୍ତିର ପ୍ରଭାବରେ, ଏଇ ଯେଉଁ ରାମକଥା ପ୍ରଭାବରେ ତାର ଚାରିପଟେ ପ୍ରାୟ ଏକ ଏକ ଯୋଜନ ପର୍ଯ୍ୟନ୍ତ ନାସ୍ତିକତା, ଅଜ୍ଞାନତା ଓ ହିଂସା ବାସ କରେ ନାହିଁ। ଅର୍ଥାତ୍ କାକଭୂଷଣ୍ଡି ଯେଉଁଠି ରହୁଛନ୍ତି, ତାର ଏକ ଯୋଜନା ପରିମିତ ଜାଗା, ସେଠି ନା ଅହଙ୍କାରର ସ୍ଥାନ ଅଛି, ନା ଅଜ୍ଞାନର ସ୍ଥାନ ଅଛି, ନା ହିଂସାର ସ୍ଥାନ ଅଛି। ମାୟା ଓ ଅବିଦ୍ୟା ସେ ନୀଳ ପର୍ବତରେ ରହେ ନାହିଁ। ଗରୁଡ଼ ଯେତେବେଳେ ଏ ପର୍ବତର ବାତାବରଣ ପ୍ରଭାବରେ ଆସିବେ, ଆପେ ଆପେ ତାଙ୍କ ମନରେ ଥିବା ମାୟା, ଅହଙ୍କାର, ଅଜ୍ଞାନତା ଚାଲିଯିବ। ଏହାପରେ ଗରୁଡ଼ ଯାଇ ପହଞ୍ଚିଛନ୍ତି କାହା ପାଖରେ? ଏ କାକଭୂଷୁଣ୍ଡିଙ୍କ ପାଖରେ, ଏ ନୀଳଗିରିରେ, ନୀଳ ପର୍ବତରେ। ଗରୁଡ଼ ଏ ନୀଳ ପର୍ବତର ବାତାବରଣର ପ୍ରଭାବରେ ଆସୁ ଆସୁ ସବୁ ଅହଙ୍କାର ଭୁଲି କାକଭୂଷୁଣ୍ଡି କାଉ ହେଲେ ମଧ୍ୟ ତାଙ୍କ ପାଖରେ ସାଷ୍ଟାଙ୍ଗ ପ୍ରଣିପାତ କରିଛନ୍ତି। କାହାକୁ? କାକଭୂଷୁଣ୍ଡିଙ୍କୁ। କାକଭୂଷୁଣ୍ଡି ସାଙ୍ଗେ ସାଙ୍ଗେ କହିଛନ୍ତି ଯେ ଆପଣ ହେଉଛନ୍ତି ଆମର ରଜା, ଆପଣ ଆସନ ଗ୍ରହଣ କରନ୍ତୁ ଏବଂ ମୋତେ ଆଜ୍ଞା କରନ୍ତୁ, ମୁଁ ଆପଣଙ୍କର କି ସେବା କରିପାରିବି। ଗରୁଡ଼ କହିଲେ, ସେବା ପାଇଁ ତ ମୁଁ ଆସିଛି, ମୁଁ ଆପଣଙ୍କ ସେବାରେ ଆସିଛି। ହେ କାକଭୂଷୁଣ୍ଡିଜୀ, କି ବିନମ୍ରତା ଆପଣଙ୍କ ପାଖରେ ଅଛି। ଆପଣ ଏତେ ବଡ଼ ଭକ୍ତ ହେଇ ମଧ୍ୟ କେତେ ବିନମ୍ର ଭାବରେ ନିବେଦନ କରିଛନ୍ତି ମୋତେ ପକ୍ଷୀରାଜ କହିବାକୁ ମଧ୍ୟ ଆପଣ ପଛେଇ ନାହାନ୍ତି। ସ୍ୱୟଂ ଶିବଶମ୍ଭୁ ମୋତେ ଆପଣଙ୍କ ବିଷୟରେ ଯେଉଁ ପ୍ରଶଂସା କରିଥିଲେ, ମୁଁ ଆପଣଙ୍କ ପାଖକୁ ଆସି ଅନୁଭବ କରିପାରୁଛି। ପ୍ରକୃତରେ ଆପଣ ସେସବୁ ପ୍ରଶଂସାର ପାତ୍ର, ପ୍ରକୃତ ପାତ୍ର ଆପଣ। ଏହାପରେ କାକଭୂଷୁଣ୍ଡି କହିଲେ, ଏହା ହେଉଛି ଦେବାଧିଦେବ ମହାଦେବଙ୍କର ମୋ ଉପରେ କୃପା। ଯଦି ଏମିତି କହିଥାନ୍ତି ତାହେଲେ ଶୁଣନ୍ତୁ ଗରୁଡ଼ଜୀ, ମୁଁ ହେଉଛି ସାଧାରଣ ପକ୍ଷୀଟିଏ, ପୁଣି ଚାଣ୍ଡାଳ କୂଳରେ ଜନ୍ମିତ ପକ୍ଷୀ। ମୋତେ ସମସ୍ତେ ଚାଣ୍ଡାଳ ପକ୍ଷୀ ବୋଲି କହିଥାନ୍ତି। ଗରୁଡ଼ କହିଛନ୍ତି ଯେ ହେ କାକଭୂଷୁଣ୍ଡିଜୀ, ମୁଁ ମୋହଜାଲରେ ପଡ଼ିଥିଲି, ସେଥିପାଇଁ ମୁଁ ନାରଦଙ୍କ ପାଖକୁ ଗଲି। ନାରଦ ମୋତେ ଶିବଙ୍କ ପାଖକୁ ପଠାଇଲେ, ଶିବଶମ୍ଭୁ ଆପଣଙ୍କ ପାଖକୁ ପଠାଇଲେ। ଆପଣ ମୋର ମୋହ ମାୟା ଜାଲରୁ ମୋତେ ମୁକ୍ତି କରନ୍ତୁ କରିବାକୁ। ମାତ୍ର ଆପଣଙ୍କର ତପର ଏତେ ପ୍ରଭାବ ଅଛି ଯେ ମୋ ମନରେ ଥିବା ସବୁ ସନ୍ଦେହ, ସବୁ ଭ୍ରମ ଦୂର ହୋଇଯାଇଛି। କାରଣ ଏଇ ଯେଉଁ ସ୍ଥାନରେ ଆପଣ ରହୁଛନ୍ତି, ଆପଣ ଅନବରତ ଜପୁଥିବା ରାମ ନାମ ପ୍ରଭାବରେ ଏ ସ୍ଥାନର ମାହାତ୍ମ୍ୟ ଏତେ ଅଧିକା ଯେ ଏଠି ପହଞ୍ଚୁ ପହଞ୍ଚୁ ମୋର ସବୁ ଭ୍ରମ, ସବୁ ସନ୍ଦେହ, ସବୁ ଯେଉଁ ଅହଙ୍କାର ଦୂର ହୋଇଯାଇଛି। ମନ ମୋର ଭକ୍ତିରେ ପୁରା ବୁଡ଼ି ଯାଇଛି। ମନରେ ମୋର ବିବେକ ଶକ୍ତି ଜାଗ୍ରତ ହୋଇଛି। ଏହା ଆପଣଙ୍କ ପରି ଭକ୍ତର ପୁଣ୍ୟ ପ୍ରଭାବର ଫଳ ମାତ୍ର। ତେଣୁ ହେ କାକଭୂଷୁଣ୍ଡିଜୀ, ମୋ ମନରେ ଆଉ ଶଙ୍କା ନାହିଁ ଏତେ। ତଥାପି ଯେହେତୁ ମୁଁ ଆପଣଙ୍କ ପାଖକୁ ଆସିଛି, ଆପଣଙ୍କ ପରି ଜଣେ ଭକ୍ତର ଶରଣକୁ ଆସିଛି। କାକଭୂଷୁଣ୍ଡି କହିଛନ୍ତି ଯେ ରାମଙ୍କର ଆଶୀର୍ବାଦ ଯାହା ଉପରେ ରହେ, ସେ ମନକୁ ମନ ବଡ଼ ହୋଇଯାଏ। ନିଜର ତପ ଜ୍ଞାନ କିଛି କାମ କରେନି ଯଦି ଭଗବାନଙ୍କର ଆଶୀର୍ବାଦ ନହେଲା, ଯଦି ରାମଙ୍କର ଆଶୀର୍ବାଦ ନଥିଲା ନ ଆପଣଙ୍କ ଉପରେ ନାହିଁ, ଆପଣ ଯେତେ ଜ୍ଞାନୀ ହୁଅନ୍ତୁ, ଯେତେ ତପି ହୁଅନ୍ତୁ, ଆପଣଙ୍କର କିଛି ହେବାର ନାହିଁ। କିନ୍ତୁ ଯେତେବେଳେ ପ୍ରଭୁଙ୍କର ଆଶୀର୍ବାଦ ହେଇଯାଏ, ଆପଣ ଯଦି କ୍ଷୁଦ୍ରାତି କ୍ଷୁଦ୍ର ଜୀବଟି ହେଇଥାନ୍ତି, ତଥାପି ପ୍ରଭୁ ରାମଙ୍କର ଯଦି ଆଶୀର୍ବାଦ ଆପଣଙ୍କ ଉପରକୁ ଆସିଗଲା, ଆପଣ ଛୋଟ ହେଇଥିଲେ ବି ବଡ଼ ହେଇ ପ୍ରତୀୟମାନ ହେବେ, ଏଥିରେ ସନ୍ଦେହ ନାହିଁ। ଗରୁଡ଼ କହିଲେ, ମୁଁ ପ୍ରଭୁ ଆପଣଙ୍କର ମୁଖ ନିଃସୃତ ଭକ୍ତି ଗଙ୍ଗାରେ ସ୍ନାନ କରିବାକୁ ଆସିଛି, ମୋର ପାପ ନଷ୍ଟ କରିବାକୁ ଆସିଛି। ମୋତେ କିଛି କାଳ ଏଠାରେ ରହିବାକୁ ଦିଅନ୍ତୁ। ମୁଁ ଆପଣଙ୍କର ମୁଖ ନିଃସୃତ ରାମଗଙ୍ଗାରେ ଗାଧୋଇ ମୋ ମନକୁ ପବିତ୍ର କରିବି। ମୁଁ ରାମକୁ ସାଧାରଣ ମାନବ ଭାବି ଯେଉଁ ଭୁଲ କରିଛି, ମୋତେ ନାରଦ ଠିକ୍ ବାଟରେ ପଠାଇଛନ୍ତି। ଠିକ୍ ମାର୍ଗରେ ମୁଁ ଆସି ଆସି ଆଜି ଆପଣଙ୍କ ପାଖରେ ପହଞ୍ଚିଛି। ସେଥିପାଇଁ ମୁଁ ନାରଦଙ୍କୁ ଏଇଠୁ ପ୍ରଣାମ କରୁଛି ଯେ ନାରଦଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ହେଲେ ହେ କାକଭୂଷୁଣ୍ଡିଜୀ, ମୋତେ ଆପଣଙ୍କ କଥା, ଆପଣଙ୍କ ସତ୍ସଙ୍ଗ ବାଣୀ କିଛି ଦିନ ଶୁଣିବାର ସୁଯୋଗ ଦିଅନ୍ତୁ, ମୋତେ ପାଖରେ ରଖନ୍ତୁ। ମୁଁ ପ୍ରଭୁ ରାମକୁ ସାଧାରଣ ମଣିଷ ଭାବି ଯେଉଁ ଭୁଲ କରିଥିଲି, ସେଥିପାଇଁ ମୁଁ ଅନୁତପ୍ତ ଏବଂ ସେ ଆପଣଙ୍କ ମୁଖରୁ ରାମ କଥା ଶୁଣି ମୁଁ କରିଥିବା ପାପର ପ୍ରାୟଶ୍ଚିତ କରିବି। ଦର୍ଶକ ବନ୍ଧୁ, ଏହିପରି ଭାବରେ ମନ ଭିତରେ ଅହଙ୍କାର ଆସିଥିବା କାକଭୂଷୁଣ୍ଡି, ଅହଙ୍କାର ଆସିଥିବା ଗରୁଡ଼ଙ୍କର ଏବଂ ଭଗବାନ ରାମଙ୍କ ଉପରେ ସନ୍ଦେହ କରୁଥିବା ଗରୁଡ଼ଙ୍କର ମନରୁ ସବୁ ଶଙ୍କା ଦୂର ହୋଇଥିଲା। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର କଥା ନିଶ୍ଚିତ ଭାବରେ ଆପଣମାନଙ୍କୁ ଆମୋଦିତ କରିବ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖା ସାକ୍ଷାତ ହେବା। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।